ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦେଖି ଅଡୁଆରେ ଏସ୍ଡିଏମ୍ ଓ ପୋଲିସ ଅଧିକାରୀ। ଏସ୍ଡିଏମ୍ ତୁଳସୀ ଦାସ ମାର୍କନ ଓ ତିନି ପୋଲିସ ନିଲମ୍ବିତ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ଏକ ଅପେରା ଶୋ ମଞ୍ଚରେ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ। ନିଶା ମହାରଣା ମଞ୍ଚରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପ୍ରଦର୍ଶନ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜନ ଆକ୍ରୋଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତୁଳସୀ ଦାସ ମାର୍କମ କିଛି ପୋଲିସ କର୍ମଚାରୀଙ୍କ ସହିତ ଏହି ସମୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଗରିଆବନ୍ଧ ଜିଲ୍ଲାପାଳ ଭଗବାନ ସିଂ ଉଇକେ ଏସ୍ଡିଏମ୍ ମାର୍କମଙ୍କୁ ତାଙ୍କ ପଦରୁ ହଟାଇଥିଲେ। ସେହିଭଳି ତିନି ଜଣ ପୋଲିସ କର୍ମଚାରୀ ହେଡ୍ କନେଷ୍ଟବଳ ତ୍ରିଲୋଚନ ରାଉତେ, କନେଷ୍ଟବଳ ଶୁଭମ ଚୌହାନ ଏବଂ କନେଷ୍ଟବଳ ଜୟ କଂସାରୀଙ୍କୁ ନିଲମ୍ବନ କରାଯାଇଛି। ଏପଟେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ରୁଜୁ ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିଶା। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା। ଏନେଇ ବଲାଙ୍ଗୀର ସଦର ଥାନା ପୋଲିସ ନିଜ ଆଡୁ ରୁଜୁ କରିଥିଲା ମାମଲା। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ନିଶା ଆଗୁଆ ଜାମିନ ଆବେଦନ କରିଛନ୍ତି। ଚନ୍ଦନଭାଟି ଏଏସ୍ଆଇ ରଞ୍ଜିତ ପ୍ରଧାନ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳିଲେ।